ଆରେ ନାହିଁ ଚାବି ବା, ମୁଁ କୋଉଠି ଥିଲି? ତମ ଚାବି ତମେ ରଖ।
ଗୋଟେ କାମ କର, ଯିଏ ଚାବି ଦେବେ ତାକୁ 100 ଟଙ୍କା। ହଁ।
ପ୍ଲେନ୍ ସ୍ୟାଣ୍ଡୱିଚ୍ ହେବ, କିନ୍ତୁ ପ୍ଲେନ୍ ନୁହେଁ, ମ୍ୟାଗି ହେଉଛି। ମ୍ୟାଗି ଦେଖିଲୁ ତ ମନେ ପଡ଼ିଗଲା, ମ୍ୟାଗି ସ୍ୟାଣ୍ଡୱିଚ୍ ହେଉଛି ଗୋଟେ ଡିଫରେଣ୍ଟ ଟାଇପ୍।
ସ୍ୟାଣ୍ଡୱିଚ୍ ଆମର ରେଡ଼ି ହେଇଗଲା। ତାପରେ ରାଧାକୁ ଦେବା ଖାଇବା। ହଁ ବଡ଼ା।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସକାଳୁ ସକାଳୁ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ଆମେ ଆଜି ପ୍ଲାନ୍ କରୁଛୁ କି ଟିକେ ଅଲଗା ପ୍ରକାର ବ୍ଲଗ୍ କରି, ମାନେ ପ୍ଲାନ୍ କରିଛୁ। ତ କ'ଣ ହୁଏ ନା, ଭାଇ ଯେତେବେଳେ ସକାଳୁ ଅଫିସ୍ ଯାଆନ୍ତି, ସେ ସବୁବେଳେ ଖାଲି ତୁରତୁର ତୁରତୁର ପୁରା ହୁଅନ୍ତି, କାରଣ ଲେଟ୍ ହେଇଯାଏ ବୋଲି। ମାନେ ପୁରା ଆଲାରାମ୍ ଦେଇ ଦେଇଥିବେ, ସେତିକି ଭିତରେ ନ ଖାଇଥିବେ ବି, ଟିଫିନ୍ ସୁଦ୍ଧା ନ ହେଇଥିବ ବି, ଯାହା ହେଇଥିବ ସେ ଦୌଡ଼ିବେ। ବେଳେବେଳେ ସେପଟକୁ କାମ କରିବାକୁ ଯାଇଥାନ୍ତି, ଆସିବେ ଖାଲି ପାଣି ଢାଳି ହେଇଯିବେ, ତାପରେ ଦୌଡ଼ିବେ।
ମାନେ ସେ ଖାଉନାହାନ୍ତି ବି, ଖାଲି ଟିକେ ବୋଟ ସିଝା ଖାଇକି ତାଙ୍କର ପଳେଇବେ।
ତ ଆଜି ମାନେ ନାନୀ ସବୁବେଳେ ତାଙ୍କର ପ୍ୟାଣ୍ଟ ପକେଟରେ ଚାବି ଫାବି ସବୁ ପୁରାପୁରି କରିକି ରେଡ଼ି କରିକି ରଖିଥାନ୍ତି। ଆଜି ସକାଳୁ କ'ଣ କରିବେ ନା,
ଚାବି ତାଙ୍କର ଲୁଚେଇ ଦେବେ, ମାନେ ଗୋଟେ ପ୍ରାଙ୍କ କରିବେ, କିନ୍ତୁ ରଖିବି ଚାବି ମାନେ ତାଙ୍କୁ ମିଛରେ ହଁ, ମିଛରେ କହିବି ଯେ ଆଉ ସଫା କାଲି ମୁଁ ଦେଇଥିଲି ପ୍ୟାଣ୍ଟ ସଫା କରିବା, ତା ଦେହରେ ଚାବି ଯାଇଥିଲା।
କିନ୍ତୁ ପ୍ୟାଣ୍ଟ ପକେଟରେ ରଖିବେନି।
ମୁଁ ମିଛରେ କହିବି ଯେ ଆଉ ଚାବିଟା ଗଳି ପଡ଼ିଛି ପ୍ୟାଣ୍ଟ ଭିତରେ, ସଫା କଲା।
ଭାଇ ସାଙ୍ଗମାନେ, ସକାଳୁ ସକାଳୁ ଆକ୍ଚୁଆଲି କ'ଣ ହେଇଥିଲା, ଭାଉଜ କ'ଣ ଗୋଟେ ପୁରା ପ୍ଲାନ୍ କରିଛନ୍ତି ପୁରା, ମାନେ ଭାଇଙ୍କି ହଇରାଣ କରିବା ପାଇଁ ପ୍ଲାନ୍ ନା ଧନ, ବାବାଙ୍କୁ ଆଜି ହଇରାଣ କରିବା। ତ ଚାଲନ୍ତୁ ଫଟାଫଟ ଯିବା। ଭାଇ ଯେତେବେଳେ ଚାବି ଖୋଜିବି, ମୁଁ ଭିଡ଼ିଓ ବନେଇବି। ଭାଉଜ ତାଙ୍କୁ କ'ଣ କହୁଛନ୍ତି ଦେଖିବା। ଆଁ।
ଏଇଟା ଟାଇମ୍ ହେଇଗଲାଣି, ତାଙ୍କ ଟାଇମ୍ ବାଜିଗଲାଣି ଘଣ୍ଟା।
ପୁରା ଟେନସନ୍।
ହଁ, କ'ଣ ହେଲା?
ଚାବିଟା ଦେଲ।
କୋଉ ଚାବି?
ବସ୍ ଚାବି, ବସ୍ ଚାବି ଦେ ଜଲ୍ଦି, ମୁଁ ଲେଟ୍ ହେଉଛି।
ଆଉ ମୁଁ କ'ଣ କରିବି? ମୁଁ କାହିଁ, ମୁଁ କ'ଣ ନେଇଛି ନା କ'ଣ ଚାବି?
ଗାଡ଼ି ଲାଗିଥିବ।
ଗାଡ଼ିରେ ଲାଗିନି।
ଆଣେ ଜଲ୍ଦି।
ଆରେ ନାହିଁ ଚାବି ବା, ମୁଁ କୋଉଠି ଚାବି ଆଣିବି? ତମ ଚାବି ତମେ ରଖିଲ ନା, ମୁଁ କେମିତି ନେବି?
ଜିନ୍ସ ପ୍ୟାଣ୍ଟ ଥିଲା ସେଇଟା କାଲିର।
ଆଉ ମୁଁ କାଲି ଧୋଇଥିଲି, ଲାଟ୍ରିନ୍ କଣ ଗଳି ଦେଇଛି ନା କଣ କେଜାଣି।
ଲାଟ୍ରିନ୍ ଟାକି ଖୋଜିକି ଆସିବ। ଆଣେ ଜଲ୍ଦି, ମୋ ସେକେଣ୍ଡ ଚାବି ନାହିଁ।
ତ ତମ ଗାଡ଼ି ଘର ତ।
ତୁ ଆଣେ, ଲେଟ୍ ଅଫିସ।
ଲାଟ୍ରିନ୍ ଭିତରେ ଅଛି ଚାବି।
ଆରେ ଚାବି ସତରେ ମୁଁ ଜାଣିନି କୋଉଠି। ଏଇ ମୁଁ ଚାବି କୋଉଠି ଜାଣିନି। ଆରେ ନେଇକି ଯାଇଥିଲି ଧୋଇବା ପାଇଁ, ପର୍ସ ତ ନଥିଲା, ଗାଡ଼ି ଯୋଉ ପ୍ୟାଣ୍ଟ ପକେଟେ ନଥିଲା।
ଅଫିସ ଗଲାବେଳକୁ ଖେଳ ଜଲ୍ଦି ଦେ, ସେ ମୁନା ପଟେ।
ସବୁଆଡ଼େ ଦେଖି ସାରି କୁଆଡ଼େ ନୁହଁ।
ତ କ'ଣ କରିବୁ?
ଯାହା ବସ୍ କରିକି ବସରେ ଲିଫ୍ଟ ନେଇକି ପଳେଇବ ଉତ୍ତରାଠୁ।
ଆଣେ ଜଲ୍ଦି ଆଣେ, ଲେଟ୍
ନାରାୟଣ ବାବା, ଚାବି କାଇଁ? କାଇଁ ଡେରି ହେଲାଣି। କୋଉଠି ଚାବି ବାବାର?
ଯାଉନୁ, ଲେଟ୍ ହେଲାଣି।
କୋଉଠୁ ଆଣିବି, କୋଉଠୁ ଯେ?
ହେ, ମୁଁ ରଖିଥିଲି, ସେ ବୋଉ ଭାବୁ ସେ ପର୍ସ ଥିଲା, ଧୋଇଲା ବେଳକୁ ରଖିଥିଲି।
କୋଉଠି ବି ନାହିଁ।
ହଁ, ତାପରେ ଲେଟ୍ ହେଲାଣି। ଗୋଟେ କାମ କର, ଯିଏ ଚାବି ଥିବ ତାକୁ 100 ଟଙ୍କା ହଁ ଡାକିଛି।
ଚାବି ଲୁଚେଇ ଦେଇଥିଲି।
ଆଉ ତ ଆଣେ ଜଲ୍ଦି, ଲେଟ୍ ହେଲାଣି।
ଆଗ ଦିଅ, ପଇସା ଦିଅ।
ଚାବି ଆଣେ, ଚାବି ଆଣି ଦେ। ଚାବି ଦେଲେ ପଇସା ଦେ।
ଆଗ ଦିଅ, କାଢ।
ଚାବି ଆଣେ।
କାଢ, ଆଗ ଦଉଛି।
ତାହେଲେ ଆଉ ଦେବି।
100 ଟଙ୍କା ଦିଅ।
ଦେ ଚାବି ଦେ।
ସକାଳୁ ସକାଳୁ ଭାଉଜଙ୍କର 100 ଟଙ୍କା ଲାଭ। ରେଡ଼ି, ଏମିତି ସିନା କରିବ, ଏମିତି କଲେ ସିନା ଲାଭଟା ହବ।
ଆମର 100 ଟଙ୍କା।
ଥଣ୍ଡା ପିଆ ହବ, ଥଣ୍ଡା ପିଆ ହବ ଆଜି ଆଉ ନା।
ଦହିବରା ଖାଇବେ ପଇସା। ଚାଲ, ହେଇଗଲା ଅଛି। ଯା, ଚାବି ନେଇକି ଯା।
ନେ, ନେ, ନେ।
ଚାଲନ୍ତୁ, ମୁଁ ଭାବିଥିଲି ଜୋରସେ ରାଗିଯିବେ ବୋଲିକି, ଦେଖିଲାକୁ ସେ ଏତେ ବି ରାଗିଲେନି। କାହିଁକିନା ତାଙ୍କୁ ଅଫିସ୍ ଟାଇମ୍ ଟିକେ ଲେଟ୍ ହେଇଯିବ ମାନେ ସେ ଖାଇବେନି, ଟିଫିନ୍କୁ ଫୋପାଡ଼ି ଦେଇକି ପଳେଇବେ। ଆଉ ମୁଁ ଭାବିଥିଲି ଟିକେ ଅଧିକ ରାଗିବେ, କିନ୍ତୁ ରାଗିଲେନି, ମାନେ ନର୍ମାଲ୍ ରାଗିଲେ, କିନ୍ତୁ ଚିଡ଼ିଆ କଥା ନୁହଁ ଗଲା ବେଳକୁ ଅଫିସ୍। ଆଉ ଯାହା ହଉ 100 ଟଙ୍କା ତ ମିଳିଗଲା ଆଉ।
ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ଭାଉଜ ଟିକେ ଫ୍ରାଙ୍କ କଲେ, ବଟ୍ ଫ୍ରାଙ୍କଟା ଏତେ ଭଲ ହେଲାନି, କାହିଁକିନା ଏଇ ଟାଇମ୍ରେ ଭାଇଙ୍କି ମାନେ ବୁଝେଇ ମାନେ ଇରିଟେଟ୍ କରିହେବନି, ନହେଲେ ରାଗିକି ନିଆଁ ହେଇଯିବେ ସେ, କାହିଁକିନା ତାଙ୍କର ସକାଳ ଟାଇମ୍ଟା ପୁରା ମାନେ ଫଟାଫଟ ସେ ବାହାରିବେ। ତ ଚାଲନ୍ତୁ, ଆମେ ଏବେ ଆମ କାମରେ ଆଗକୁ ବଢ଼ିବା। ତ କାଲି ଅପେକ୍ଷା ଆଜି ଟିକେ ମୋ ଗୋଡ଼ ଟିକେ ଭଲ ଅଛି, ତଥାପି ଚାଲିଲା ବେଳକୁ ତ ଟିକେ ଟିକେ କାଟୁଛି। କିନ୍ତୁ କ'ଣ ହେଇଛି ନା, ମୋର ସେ ସାଙ୍ଗର ଯେଉଁ ଏନଗେଜମେଣ୍ଟ ଆମେ ସେଦିନ ଯାଇଥିଲୁ, ସେ ସାଙ୍ଗର ଆଜି କାର୍ଡ଼ ବାଣ୍ଟିବା ପାଇଁ ସେ ଆସିବ ବୋଲି ମୋତେ ଫୋନ୍ କରିଥିଲା। ସେ 2 ଦିନ ଆଗରୁ ଆକ୍ଚୁଆଲି ଫୋନ୍ କରିଥିଲା। ଆଜି ଆମେ ସେଡ୍ୟୁଲ୍ କରିଥିଲୁ, ବଟ୍ ଗୋଡ଼ ଟିକେ ଟିକେ କାଟୁଛି, ଫିର୍ ବି ତାକୁ ଡକେଇ ଦେଇଛି, ତାକୁ କହିନି ଏ ବିଷୟରେ କିଛି। ତ ସେ ଆସିଲେ ଆମେ ଯଦି ହେବ ଯାଇକି ଏଇ ପାଖାପାଖି ଆମର ଯେତେକ ସାଙ୍ଗ ଅଛନ୍ତି ସମସ୍ତଙ୍କ ଘରେ କାର୍ଡ଼ ଦେଇକି ଆସିବୁ। କୋଡ଼ି ଆଣି ଶୋଇଛି ଖାଲି। ନାଇଁ, ଭଲ କାମ କରୁଛି, ମାନେ ମୋଡ଼ୁଛି ଟିକେ ଅଧିକ, ମୋଡ଼ା ମୋଡ଼ା ଘଷା କରୁଛି। ଆକ୍ସିଡେଣ୍ଟ ହେଲା ପରଠାରୁ ଟିକେ ଅଧିକ ଟିକେ ସେବା କରୁଛି ସ୍ତ୍ରୀ। ଆଉ ତ ଏନିୱେ, ଚାଲନ୍ତୁ ଏବେ ଆଗକୁ ବଢ଼ିବା। କ'ଣ ଚାଲନ୍ତୁ, ଫାର୍ମ ଆସିଥିଲୁ, ଗାଡ଼ିରେ ଆମେ ଯିବୁ, ତା ବାଇକ୍ଟା ରଖିଦେଲୁ। ତ ଚାଲନ୍ତୁ ସାଙ୍ଗମାନେ, ଆମ ସାଙ୍ଗର ସବୁ କାର୍ଡ଼ ବାଣ୍ଟିବାକୁ ଯିବା ବର୍ତ୍ତମାନ, ବାହାଘର କାର୍ଡ଼। ତ ଗାଡ଼ି ରଖିଦେଲୁ, ଆମ ଗାଡ଼ିରେ ବର୍ତ୍ତମାନ ବାହାରି ଯାଉଛୁ। ତ ଆକ୍ଚୁଆଲି କ'ଣ କି ଖରା ଏତେ ଜୋର ହେଉଛି, ବାଇକ୍ରେ ଯିବାକୁ ଟୋଟାଲ୍ ଇଚ୍ଛା ହେଲାନି। ଆଉ ମୋର ତ ଗୋଡ଼ ଟିକେ ଆକ୍ସିଡେଣ୍ଟ ହେଇଯାଇଛି, ତେଣୁ କହିଲି ଚାଲ କାର୍ରେ ଯିବା ଭାରି। ତ ଯିବା, ସବୁ ସାଙ୍ଗମାନଙ୍କ ଘରେ ପାଠ ଫଟାଫଟ ଦେଇ ଦେଇକି ପଳେଇ ଆସିବା। ଆକ୍ଚୁଆଲି ମୋ ସୁସାର ସ୍ତ୍ରୀ ମାନେ ଆମ ଭାଉଜ, ତାଙ୍କ ଘରେ କାର୍ଡ଼ ଦିଆଗଲା। ଏ ପୁପୁନୁ, ଭାଉଜଙ୍କୁ କହିଲୁଣି ଯିବା ପାଇଁ? ଛୁଆ ପିଲା ବି ସମସ୍ତେ ନେଇକି ଯିବେ। ହଁ, ଚାଲ। ଏ ହାଫ୍ ପ୍ୟାଣ୍ଟ ପିନ୍ଧା ସାଙ୍ଗ ଆସ, ହାଫ୍ ପ୍ୟାଣ୍ଟ ପିନ୍ଧା ସାଙ୍ଗ ଆସ, ଯିବା। ତ ଚାଲ, ଆମେ ଆମର ଟାଟୁ ବାଲା ସାଙ୍ଗ ପାଖକୁ ଆସିଲୁ କାର୍ଡ଼ ଦେବା ପାଇଁ। କୁଆଡ଼େ ଗଲା ଟାଟୁ ବାଲା ସାଙ୍ଗ? କୁଆଡ଼େ ଗଲେ? ଓ ପ୍ରୀତି ଭାଇ, ବହୁତ ଗୁଡ଼ିଏ ସାଙ୍ଗଙ୍କର ସବୁ ବଣ୍ଟାବଣ୍ଟି କଲୁ। ତ ସେ ସାଙ୍ଗ ବି ପଳେଇଲା, ଖରା ପ୍ରବଳ ଜୋରେ ହେଲାଣି, ତ ଗାଡ଼ି ଥୁଆଥୁଇ କରିକି ପଳେଇ ଆସିଲି। ଆଉ ଭାଗ୍ୟକୁ ଆକ୍ଚୁଆଲି ବାହାରକୁ ଯାଇଥିଲୁ, ସେଠି ଜଣଙ୍କର ଭୋଜି ଥିଲା, ତ ଖାଇ ଦେଇକି ପଳେଇ ଆସିଲୁ। ତ ଚାଲ, ଏବେ ଟିକେ ରେଷ୍ଟ ନେବା, ସନ୍ଧ୍ୟାବେଳେ ଉଠିଲେ ଯାହା କରିବା। ନାରାୟଣ, ଏଠି ଦେଖ କିଏ ବସିଛି। ଏ ଭାଇ, ଏ କିଏ କିରେ ସବୁ ଏଠି କିଏ?
Hours later.
Gunu ଚୁନୁ ଉଠିଲେ ଜଷ୍ଟ। ଧନ, କୁଆଡ଼େ ଯିବ? ପିକନିକ୍ ବନେଇବାକୁ ଯିବ? ପାଉରୁଟି ଫାଉରୁଟି ଫଳ ଫଳ ସବୁ ନେଇକି ଯାଉଛ, ପିକନିକ୍ ବନେଇବ? ଆଁ ହଁ, ଆଉ ମାମା ମାନଙ୍କୁ ଡାକିଲେଣି, ସବୁ ଆସିଥାନ୍ତେ। ଏପଟେ ଏପଟେ ଅନେଇଲ, କୁଆଡ଼େ ଯିବ? ପିକନିକ୍ ବନେଇବ? ହଁ ହଉ, ସେ ଖାଦ୍ୟ ଆଇସ୍କ୍ରିମ୍ ରେଡ଼ି। ଗୁନୁ ଚୁନୁକୁ ଆଇସ୍କ୍ରିମ୍ ମିଳିଗଲା, ଚାଲ ରେଡ଼ି। ଆଉ ଧନ, ଭଲ ଲାଗୁଛି? ଚାଲ ଭିତରୁ, ଚାଲ ଭିତରୁ। କ'ଣ ଆଇସ୍କ୍ରିମ୍ ମିଳିଗଲା? ସେ କ'ଣ ଆଇସ୍କ୍ରିମ୍ ନଡ଼ିଆ ଭର କରି ଖାଇଲାଣି। ଓଇ ଚୁନୁରି, ଚୁନୁରି ପୁରା ରାଗି ଯାଇଛି ଗୁନୁ ଉପରେ। କହୁଛି ତୁ ଆଉ କୁଆଡ଼େ ଯିବୁନି, ତୋ ମାମୁଁ ଘର ମୁଁ ଯିବି, ତୋ ମାମୁଁ ଘର ଯିବି, ମୋ ମାମୁଁ ଘର, ସବୁଆଡ଼େ ମୁଁ ଯିବି। ଚାଲନ୍ତୁ, ବର୍ଷା ଟିକେ ହେଇଯାଇଛି ଆଜି। ବର୍ଷା ହେଲା ପରେ ଆମେ ଟିକେ ଫାର୍ମ ହାଉସ୍ ଆସିଛୁ, ଆଉ ସେଠି ଗୋଟେ ଭାଡ଼ି ବାନ୍ଧୁଛୁ। ଆଉ ଗୁନୁ ଚୁନୁ ଏଠି ଆସି ଖେଳା ଖେଳି ତାଙ୍କର ଷ୍ଟାର୍ଟ କରିସାରିଲେଣି। ଆକୁ ଏଠି ଗିଗି ଲାଗିଲା, ଯାଇଥିଲା ହଗିବା ପାଇଁ।
ସେପଟ ବାରିକି ନାରାୟଣ, ତୁ ଯିବୁ? ଚାଲନ୍ତୁ ଯିବା ସେପଟକୁ। ଆଉ ଟିକେ ପାଉରୁଟି ଥିଲା ସେପଟେ ନେବା, ସାଣ୍ଡୱିଚ୍ ବନେଇବା, ସେମାନେ ସବୁ ଖାଇବେ, ତାପରେ ଆସିବା। ଆଉ କାଲି ଗୋଟେ ବଢ଼ିଆ ଡିଶ୍ଟେ ବନେଇବୁ ଭାବିଛୁ। ତ ଏବେ ଚାଲନ୍ତୁ ଫାଷ୍ଟ ଯିବା ଜଲ୍ଦି ଜଲ୍ଦି।
ବାଇଗଣ ଭାଜିବାରେ କୁଣ୍ଡେଇ ହେବ। ଆଉ ମ୍ୟାଡ଼ାମ୍, କ'ଣ ରାତିରେ ଆସିଲ ବାଇଗଣ ତୋଳିବା ପାଇଁ? ହଁ, ରେଡ଼ି। ଆଉ ମାର ପୋକ ମାର। ଆଉ ସେଠି ତମେ ତ ମାଲିକାଣୀ ଆଉ ନା, ଗଛରେ କ'ଣ ଫଳ ତମେ ଖାଲି ଆସିକି ନେବ, କାମ କରିବାକୁ ଆସିବନି। ଆମର ସବୁ ଗଛ ଫଛ ତ ଲଗା ହେଇଯାଇଛି। ଆସିଛନ୍ତି ମାଲିକାଣୀ, ଇଏ ମହାରାଣୀ ଆମର ଏଠି କାମ କରୁଛନ୍ତି, ସେ ମାଲିକାଣୀ ଆସିଛନ୍ତି ଖାଲି ଦେଖିବା ପାଇଁ। ଆଉ ଏଠି ଖିଆପିଆ କଲେଣି। ଓ ଚାହା ଚାହା ପାଉରୁଟି ଖାଉଛ ଧନ? ଧନ।
ଅଣ୍ଡା ଖାଉଛି, ଅଣ୍ଡା ଏବେ ଖାଇଛି।
ସ୍ୟାଣ୍ଡୱିଚ୍ ଖାଇବ ନାରାୟଣ? ସ୍ୟାଣ୍ଡୱିଚ୍। ଧନ, ତମେ ସ୍ୟାଣ୍ଡୱିଚ୍ ଖାଇବ? ଗୁନୁ ଚୁନୁ, ତମେ କହୁନ ଦୁଇ ଜଣ।
ତ ଆଜି ଚାଲନ୍ତୁ ଏଠି ବନେଇବା। ଯେହେତୁ ବ୍ରେଡ୍ ଥିଲା, ମାଇଣ୍ଡକୁ ଗୋଟେ ପଳେଇ ଆସିଲା, ବ୍ରେଡ୍ ଥିଲା କିନ୍ତୁ ଆଉ କିଛି ନଥିଲା, ପନିର ହେରିକା ନଥିଲା। ତ ସ୍ୟାଣ୍ଡୱିଚ୍ ବନେଇବା ପୁରା ଯେମିତି ଗୋଟେ ଘରେ ଯେମିତି ବନା ହୁଏ ନର୍ମାଲ ଗୋଟେ ସ୍ୟାଣ୍ଡୱିଚ୍ ବନେଇବା, ସମସ୍ତଙ୍କୁ ଦେବା, ସମସ୍ତେ ଖାଇବେ।
ଗୁନୁ ଚୁନୁ କ'ଣ ସେପଟେ ହସିଲେଣି?
ମୋ ନାରୁଣ ବେଶୀ ହସୁଛି ଖାଇବା ପାଇଁ।
ନାରାୟଣ, ଖାଇବ କି ତମେ ସ୍ୟାଣ୍ଡୱିଚ୍ ଏଠି?
ନାରାୟଣ ନାଚିଲାଣି।
ତ ଚାଲନ୍ତୁ, ଏଇଟା ଆମର ଆଜି ଇଆଡ଼େ ଇଆଡ଼େ ଚାଲନ୍ତୁ, ଓପନ୍ କିଚେନ୍ରେ ଆଜି ଗୋଟେ ସ୍ୟାଣ୍ଡୱିଚ୍ ହେବ। ଆଉ ଏଠି ମଜା ଲାଗୁଛି ନା, ଘର ଭିତରେ କିଚେନ୍ରେ କରିବା ଅପେକ୍ଷା ଏଠି ଟିକେ ଶାନ୍ତି ଲାଗୁନି ଅଲଗା ପ୍ରକାର।
ଆଜି ଟିକେ ପବନ କମ।
ପବନ କମୁଛି।
ଓ ହଉ, ଚାଲ ରେସିପି ଷ୍ଟାର୍ଟ କର।
ପାଉରୁଟି ସେକିଦେବା। ତ ଆପଣ ଭାବୁଥିବେ ଏଇଟା ପ୍ଲେନ୍ ସ୍ୟାଣ୍ଡୱିଚ୍ ହେବ, କିନ୍ତୁ ପ୍ଲେନ୍ ନୁହେଁ, ମ୍ୟାଗି ହେଉଛି। ମ୍ୟାଗି ଦେଖିଲୁ ତ ମନେ ପଡ଼ିଗଲା, ମ୍ୟାଗି ସ୍ୟାଣ୍ଡୱିଚ୍ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର କରିବା। ଚାଲନ୍ତୁ ଫାଷ୍ଟ ମ୍ୟାଗିକୁ ସିଝେଇ ନେବା, ତାପରେ ଯାଇକି କେମିତି ହେଉଛି ଆମେ ଦେଖିବା।
ଆପଣ ଏମିତି ଆଗରୁ ବନେଇଥିବେ କି ନାହିଁ, ଆଗ ଆମର ହେଇଯାଉ, ଟେଷ୍ଟ କରିକି ତାପରେ ଆମେ ଜଣାଉଛୁ। କି ଆଗରୁ ବନେଇଥିବେ ତାହେଲେ କମେଣ୍ଟ କରିକି ଜଣାଇବେ। ବାଇଗଣ ଟେଷ୍ଟ ହେଇଯିବ।
ଚାଲନ୍ତୁ, ଆମର ସ୍ୟାଣ୍ଡୱିଚ୍ ବନେଇବା ପାଇଁ ସବୁ ନେଇଗଲେ, ପାଉରୁଟି, ଟମାଟୋ ସସ୍, ଆଉ ମିଓନିସ୍, ମ୍ୟାଗି।
ଆଉ ଟମାଟୋ, ଗାଜର ସବୁ ନେଇଗଲି। ଫାଷ୍ଟ ଚାଲନ୍ତୁ କ'ଣ କରିବା ନା ବ୍ରେଡ଼୍ ନେବା।
ତୁ ଇନଷ୍ଟ୍ରକ୍ସନ୍ ଦଉଛୁ।
ମ୍ୟାଗି କିଛି ପକେଇବା।
ଏଇଟା ପକେଇ।
ତାପରେ ଲାଷ୍ଟକୁ ଟିକେ ଚାଟ୍ ମସଲା ପକେଇଦେବା।
ଦାବିନି, କାଟେ। ହଁ, ତ ସାଣ୍ଡୱିଚ୍ ଆମର ରେଡ଼ି ହେଇଗଲା। ତାପରେ ରାଧାକୁ ଦେବା, ଖାଇବ ସେ। ହଁ ବଡ଼ ରେଡ଼ି, ଭଲ ଲାଗିଲା? ଆଉ କ'ଣ ନଚ କି? ହଁ, ରେଡ଼ି ତ? ତାକୁ ଟିକେ ଦଉନ। ଓହୋ, ତ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ବାକି ସବୁ ତ କରିଦେବା।
ଆଉ ଏଇଟା ହେଲା ଆମର ଚିଲି ପାଇଁ।
ତୋର।
ଗୁନୁ, ଭଲ ଲାଗୁଛି? ଗୁନୁ କ'ଣ ଖାଇସାରିଲାଣି ସବୁ?
ପିଲାଟା।
ଆଉ ଆମେ ନାହିଁ।
ପିଲାଟା ଗଲା, ଫୋନଟା ରହିଛି। ଚାଲ।
ଆରେ ଇଏ କାନ୍ଦିଲାଣି। ଏ ଆକୁ ଟିକେ ଦେ ଚିଲି।
ଆଚ୍ଛା, ତୋର ଜୋର ମିଶିକି ଖାଅ।
ଏଠିକି ପଳେଇ ଆସ। ଏ ଗୁନୁ, ଏ ଚିଲି, ଏଇଠି ବସ, ଏଇଠି ବସ। ବଳି ପଡ଼ିବ।
ନେବି ସେଠି।
ହୁଁ, ଏଇଠି ବସିକି ଖାଅ, ଏଇଠି ବସିକି ଖାଅ।
ସବୁ ରହିବ। ବାଇଗଣଟା ଆମେ ନେଇଯିବୁ ନା ତମେ ନବ?
ନେଇକି ଯାଅ।
ଖାଲି ଟିକେ।
ତ ଚାଲନ୍ତୁ।
ଏଠି ଗୁନୁ ଚୁନୁ ଖାଉଛନ୍ତି, ଦେଖିଦେବୁ।
ତ ଚାଲନ୍ତୁ, ବନେଇ ନେଲୁ। ଆଉ ଏତେ ଗରମ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଲୁ, ପବନ ନାହିଁ, କିନ୍ତୁ ବହୁତ ହି ବଢ଼ିଆ ଲାଗିଲା ମ୍ୟାଗିଟା। ମାନେ ମ୍ୟାଗି ସହ ମାନେ ମ୍ୟାଗି ସ୍ୟାଣ୍ଡୱିଚ୍ ବହୁତ ହି ବଢ଼ିଆ ଲାଗିଲା। ଆଉ ସେଠି ଗୁନୁ ଚୁନୁ ଖାଉଛନ୍ତି। ତ ଏବେ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି।
ପିଲାଟା କିନ୍ତୁ କଲା ତା ପାଇଁ କିଛି ନାହିଁ, ଗୋଟେ ଥଣ୍ଡିକା।
ନା, ମୋତେ ଇଚ୍ଛା ହେଲାନି ଖାଇବା, କାରଣ ଭାତ ଖାଇ ଦେଇଥିଲେ ବି ଇଚ୍ଛା ହେଲାନି। ତ ଯିବା, ଚାଲନ୍ତୁ ଘରକୁ ଯିବା, ସନ୍ଧ୍ୟା ଦେବା। ତାପରେ ପୁଣି ଆଜି ରାତିରେ ପୁଣି ଗୋଟେ ବାଇଗଣରେ ପୁରା ନୂଆ ଡିଶ୍ଟା ହେବ। ମାନେ ବିହାରୀ ମାନଙ୍କର ଏଇଟା, ମାନେ ବିହାରରେ ଏଇଟା ହେଲା ତାଙ୍କର ଫେମସ୍, ରୁଟି ସହ କି ଭାତ ସହ ତାଙ୍କର ଏଇଟା ଫେମସ୍ ଖାଇବା। ଆଜି ବନେଇବା, କ'ଣ ବନେଇବା ମୁଁ ଆଗକୁ ଜଣେଇବି।
କାହିଁକିନା କାଲି ଟିକେ କେସ୍ ହେଇଯାଇଥିଲା ଭଜା ଯୋଗୁରୁ।
ତ ଏଠି ଚିଲି କେମିତି ଲାଗୁଛି?
ଭଜା ଯୋଗୁରୁ।
ହେଇ ହେଇ।
ତମକୁ କେମିତି ଲାଗୁଛି?
ଏ ଲୋକର କିଛି କରୁନି, ଭାଇଙ୍କି ଖାଲି ଭଜା ଦେଇ ଦଉଛ, କେସ୍ ହବନି?
କୋଉ ଦିନ, କାଲି ଗୋଟେ ଦିନ କାଲି ତ ଭଜା ହେଇଥିଲା।
ଗୁନୁ ଚୁନୁ, ମ୍ୟାଗି କେମିତି ଲାଗିଲା? କେମିତି ଲାଗିଲା?
ଧୋଇ ସାରିଲିଣି।
ଯାହା କଣ ତୁ ତମେ ଆଣିକି ଆସିବ। ଚିଲି, ଆମ ଚାଲ।